ତାରିକ ରେହମାନ 17 ବର୍ଷର ଆତ୍ମନିର୍ବାସନ ପରେ ଫେରିଛନ୍ତି ସ୍ୱଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବଡ଼ ପୁଅ ତାରିକ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ନେଇ ଆଶା। ତାରିକ କହିଛନ୍ତି, ଗଠିତ ହେବ ସ୍ୱପ୍ନର ବାଂଲାଦେଶ। 17 ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିଲେ ତାରିକ ରେହମାନ। ବାଂଲାଦେଶ ଜାତୀୟବାଦୀ ପାର୍ଟି ବା ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଲାଗି ଢାକାରେ ଏକାଠି ହୋଇଥିଲେ ଲକ୍ଷାଧିକ ସମର୍ଥକ। ବିଭିନ୍ନ କାରଣରୁ ସେ ପ୍ରାୟ 17 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ କଟାଉଥିଲେ। ତାରିକ ରେହମାନ ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ପୁଅ। ଆସନ୍ତା ବର୍ଷ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ବିଏନପି ଯୋଗଦେବାକୁ ଯାଉଥିବାରୁ କ୍ଷେତ୍ର ପ୍ରସ୍ତୁତ ଲାଗି ତାରିକ ବାଂଲାଦେଶ ଫେରିଥିବାର ଚର୍ଚ୍ଚା ହେଉଛି। ଭାରତ ସପକ୍ଷବାଦୀ ଆୱାମୀ ଲିଗ୍କୁ ବାଂଲାଦେଶ ସାଧାରଣ ନିର୍ବାଚନ ଲଢ଼ିବା ଲାଗି ବାରଣ କରାଯାଇଥିବା ବେଳେ ତାରିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଗ୍ରହଣ କରୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେପଟେ ତାରିକଙ୍କ ମା ବେଗମ ଖାଲେଦା ଜିଆ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସମ୍ବୋଧନରେ ତାରିକ କହିଛନ୍ତି, ଦେଶକୁ ପୁନର୍ଗଠନ କରିବା ପାଇଁ ଆମ ସମସ୍ତଙ୍କ ଏକତ୍ର ହେବାର ସମୟ ଆସିଛି। ସମସ୍ତ ସମୁଦାୟକୁ ଏକ ସାଥିରେ ନେଇ ଗଠିତ ହେବ ସ୍ୱପ୍ନର ବାଂଲାଦେଶ।
এমন একটি বাংলাদেশ গড়ে তুলব আমরা, যেই বাংলাদেশের স্বপ্ন একজন মা দেখেন, অর্থাৎ একটি নিরাপদ বাংলাদেশ আমরা গড়ে তুলতে চাই। যে বাংলাদেশে একজন নারী, একজন পুরুষ, একজন শিশু যেই হোক না কেন, নিরাপদে ঘর থেকে বের হলে নিরাপদে ইনশাল্লাহ ঘরে আবার ফিরে আসতে পারে।
I think Tarique Rahman's return to Bangladesh will definitely energize, enthuse the BNP, the Bangladesh Nationalist Party. As of now, we can assume that, right? He is the de facto leader. He is de facto assumed to be the prince in waiting, so to say. So when he returns, definitely some charisma plus some focused leadership the BNP will have.
Awami league ଶାସନ କାଳରେ ତାରିକଙ୍କ ବିରୋଧରେ ଆଇନଗତ ପ୍ରତିବନ୍ଧକ ଲାଗିଥିବାରୁ ସେ ଫେରି ପାରୁନଥିଲେ। ବିଭିନ୍ନ ହାଇ ପ୍ରୋଫାଇଲ ମାମଲାରୁ ସେ ଖଲାସ ହେବା ପରେ ତାରିକ ଢାକା ଫେରିଛନ୍ତି। 2008ରୁ ଲଣ୍ଡନରେ ସେ ବାସ କରିଆସୁଥିଲେ। ସେବେଠାରୁ ସେ ଲଣ୍ଡନରୁ ବିଏନପିକୁ ପରିଚାଳନା କରୁଥିଲେ। 2001ରୁ 2006 ଯାଏ ବିଏନପିର ବିବାଦୀୟ ମୁଖ୍ୟ କାର୍ଯ୍ୟାଳୟ ଥିଲା ହାୱା ଭବନ। ତେବେ ହାୱା ଭବନ ଥିଲା ଅନେକ ଦୁର୍ନୀତି, ରାଜନୈତିକ ହିଂସାର ପ୍ରମୁଖ କେନ୍ଦ୍ର। ଆୱାମୀ ଲିଗ୍ର ଛାତ୍ର ସଂଗଠନ ସଭାପତି ସଦ୍ଦାମ ହୁସେନ କହିଛନ୍ତି, ବାଂଲାଦେଶରେ ହେବାକୁ ଯାଉଛି ଏକପକ୍ଷୀୟ ନିର୍ବାଚନ।
The stability was totally deteriorated. There was minority persecution in Bangladesh, and Bangladesh was continuously 5 times Bangladesh becomes champion in corruption actually. So these questions are arising in the minds of the people of Bangladesh.
Bangladesh needs good relations with India, good neighborly relations. But let me also make the point that India also needs good relations with Bangladesh. It is not only Bangladesh's predicament. No, India also needs.
Bangladesh ରାଜନୀତିରେ ଡାର୍କ ପ୍ରିନ୍ସ ଭାବରେ ପରିଚିତ ତାରିକ। ତେବେ ବାଂଲାଦେଶର ରାଜନୀତି ଆଗକୁ କେଉଁ ରୁଟ୍ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।